Hello hello, good morning. ସକାଳୁ ସକାଳୁ ଆମେ ଆସିକି ପହଞ୍ଚି ଯାଇଛୁ ଗଞ୍ଜାମ ବ୍ରହ୍ମପୁର। ଆମେ ଆସିଛୁ ମା ତାରାତାରିଣୀଙ୍କୁ ଦର୍ଶନ କରିବା ପାଇଁ। ଆଉ ଦେଖନ୍ତୁ, ପୁରା ବସ୍ରେ ଫୁଲ୍ କଭର୍। ଆମର ସବୁ ମେସ୍ ପିଲା ସବୁ ଭିତରେ ଅଛନ୍ତି। ତ ଆମେ ଟିକେ ଭିଡ଼ିଓ କରିକି ଟିକେ ରୋଲ୍ କରିଦେଉଛୁ। ତ ଆସନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ସେଇ ପାହାଡ଼ଟା ଯୋଉ ଦେଖାଉଥିଲା ମନ୍ଦିର ବୋଧେ ସେଇଟା।
ଅଗଷ୍ଟ 15। ସାର୍ ହେଇନି ସୁବ୍ରତ ସାର୍।
ହାଇ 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 ହାଇ, ଜସନା ରାଣୀ ହାଇ। ଦେଖନ୍ତୁ, ଆମେ ତାରାତାରିଣୀ ଯାଉଛୁ। ଦିଦି।
ସମସ୍ତ ବ୍ୟାଗ ଦିଅ ଛୁଆଙ୍କୁ, କଦଳୀ ଛିଡ଼ି ନଉଛନ୍ତି।
ଦବାନି କାହାକୁ ଆମେ କିଣିକି ଆଣିଛୁ ଖାଇବା ପାଇଁ।
ତୁ ମତେ ଟିକେ ବନଉନି।
ମୋଟାରେ ବନେଇ ଦଉଛୁ।
ବ୍ୟାଗ ନେଇଗଲ, ବ୍ୟାଗ ଦେଇକି ମୁଁ କଲା ବେଳକୁ ବ୍ୟାଗ ଦେଇକି ପଳେଇଗଲ।
ଦେ, ବନ୍ଦ କର।
ତ 999 ପାହାଚ ଆମେ ଚଢ଼ି ଥକି ଗଲୁଣି। ତ ମାଆଙ୍କ ପାଖକୁ ପହଞ୍ଚିବା ପାଇଁ ଆଉ କେତେ ବାଟ ରହିଲା?
ଆରେ, ଏତେ ବାଟ ଆସିଲା।
ORS juice ପରା, ଗ୍ଲୁକୋଜ ORS juice ନା ଝାଳ ଲୁଣ ପାଣି। ଏଇଟା ନଦୀର ମୁଁ
ଆମେ ଚାଲିଲୁ ଏଇକ୍ଷଣ ଉପରକୁ, ଆହୁରି ବାଟ ଅଛି।
ଦମନ ସେଠିକି।
ହଁ, ଦମନ।
ଦମନ ଟୁ।
ହଁ, କିଆଡ଼େ ଗୋଳି ଆସିଲା ମୁଁ। ଏଠି ବାସ ବସିଛନ୍ତି, ଥକି ଯାଇଛନ୍ତି। ଆମେ ସବୁ ଚାଲିଛେ। ଆମେ ତ ପୁରା ଅବସ୍ଥା ବହୁତ ଖରାପ ଆମର।
ସାଙ୍ଗମାନେ, 999 ପାହାଚ ଚଢ଼ି ଚଢ଼ି ଥକିଗଲେଣି, ଆଉ ଭାଷା ନାହିଁ, ହାଲତ ଖରାପ ହେଇଗଲାଣି। ମା ଆମକୁ କେତେ କଷ୍ଟ ଦଉଛନ୍ତି, ଖାଇନି ଏପର୍ଯ୍ୟନ୍ତ।
ସକାଳେ କିଛି ଖାଇନୁ, ସେମିତି ଆସିଛୁ। ଖାଲି ପାଣି ଯାହା ପିଇଥିଲୁ, ଆଉ କିଛି ବି ନାହିଁ, କିଛି ଖାଇନୁ। ଚାଲିଛୁ 999 ପାହାଚ ଚଢ଼ିକି। ଆପଣଙ୍କୁ ଉପରେ କ'ଣ ସବୁ ମନ୍ଦିର ଅଛି କହନ୍ତି, ଆପଣମାନଙ୍କୁ ଦେଖେଇବି।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ମନ୍ଦିର, ଆଉ କିଛି ପାହାଚ ରହିଲା। ବହୁତ ହି ସୁନ୍ଦର ଭ୍ୟୁଜ୍।
ବସିଗଲା ପରେ ଯିବ।
ଆମର ଏଠି ହିରୋଇନ ବ୍ଲଗର।
ଏତେ କଷ୍ଟ କରି ଚଢିଲେ ଓହ୍ଲେଇଲା ବେଳେ ବହୁତ ଶୀଘ୍ର ଓହ୍ଲେଇବେ।
ତ ସାଙ୍ଗମାନେ, ଆସିକି ଆମେ ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଛେ। ତ ବହୁତ ହି ସୁନ୍ଦର ଦେଖାଯାଉଛି ମନ୍ଦିର, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ବହୁତ ଭଲ ଲାଗୁଛି, ବହୁତ ଶାନ୍ତି। ତ ଆପଣମାନେ ବି କେବେ ଆସନ୍ତୁ, ମା ତାରାତାରିଣୀଙ୍କୁ ଦର୍ଶନ କରନ୍ତୁ। ତ ଆମେ ପୂଜା କରିସାରିଛୁ, ମାଆଙ୍କୁ ଦର୍ଶନ କରିନୁ ଏପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା, ମାଆଙ୍କୁ ବି ଦର୍ଶନ କରିବା। ତ ଏଇଠି ମାଆଙ୍କ ମନ୍ଦିରରେ ଏଇଟା ବରଗଛ। ତ ଏଇଠି ମାନସିକ କରିବା ପାଇଁ, ମାନେ ମାଆଙ୍କର ପାଖରେ ଯେଉଁମାନେ ମାନସିକ କରିବା ପାଇଁ ଚାହୁଁଛନ୍ତି, ଏଇଠି ବାନ୍ଧି ପାରିବେ। ଦେଖନ୍ତୁ, ମାଙ୍କଡ଼ କେମିତି ଛଡ଼େଇକି ନେଇଯାଉଛି। ତ ଏବେ ମୁଁ ଯିବି ସେଇଠି ବାନ୍ଧିବା ପାଇଁ।
ପରିବାରର ସର୍ବବାଧା ବିନିମୁକ୍ତ ଧନ ବସ। ସବୁ ପୁଣ୍ୟାରୋଗ୍ୟ ଭଗବତୀ ଦକ୍ଷିଣ ଏକାଣ୍ଡାଙ୍କୁ ଭଗବାନ
ମୋବାଇଲ ଏଲାଉ ନଥିବ ବୋଧେ। ଏଇ ବାହାରେ ଟିକେ ଉଠେଇ ଦେଇ, ଭିତରେ ଏଲାଉ ଥିବ କି ନାହିଁ। ମାଙ୍କ ମନ୍ଦିର।
ତ ଭାଇ ସରିଲା।
ତ ଆମ ଏଇ ତିନି ମୂର୍ତ୍ତି ବୁଲୁଛେ, ହଜି ଯାଉଛେ। ବନାଉଛୁ ଭିଡ଼ିଓ, ବଢ଼ିଆ ଦେଖାଯାଉଛୁ। ହଁ, ଯାଉ ଯାଉଛୁ।
ତମେ ପଜ୍ କର, ମୁଁ ତମର କରିଦଉଛି।
ବା, ବଢ଼ିଆ ଦେଖାଯାଉଛି।
ପଜ୍ କର, ପଜ୍ କର, ମୁଁ ତମର କରିଦଉଛି।
ହୁଁ, ହେଇଛି। ଫଟୋ ଉଠେଇବାରେ। ୱାଓ, ବଢ଼ିଆ ଦେଖାଯାଉଛି। ହେଇ ଜ୍ୟୋତ୍ସ୍ନାରାଣୀ ବ୍ଲଗର। ଏଇ ଚଷମା ଆଣିଛୁ, ଆମେ ଫଟୋ ଉଠେଇଲେ ମନେ ପକେଇଦେଲା ଛୁଆଟା ମୋର।
ଦେ ଦେ, ଆଗେ ଫଟୋ ଉଠାଏ, ମୋ ଚଷମା ଦେ। ଏ ଚଷମା, ଆର ଚଷମାଟା ବାହାର କର ଆଗେ। ତ ତୋ
ଟିକେ ଚାରିଆଡ଼େ ଏଇଟା।
ହେଲା, ମୁଁ ସର୍ଟ କରିଦଉଛୁ। ସେତିକି ଯା।
ଆଉ ଆଣୁନ 10 ଟଙ୍କାର। ତ ଫ୍ରେଣ୍ଡସ୍, ବହୁତ ସାରା ମାଙ୍କଡ଼ ଅଛନ୍ତି ଏଠି ଆଉ ବହୁତ ଦୁଷ୍ଟାମି କରନ୍ତି। ତ ସେଥିପାଇଁ ଭାବିଲେ ଆମେ ତାଙ୍କ ପାଇଁ କିଛି ଖାଇବା ଦେବୁ। ତ ଆପଣମାନେ ବି ଯେବେ ଆସିବେ, ତାଙ୍କ ପ୍ରତି ଟିକେ ସାବଧାନ ରହିବେ, କାହିଁକିନା ସେମାନେ ହାତରେ କିଛି ବି ରଖିଲେ ଛଡ଼େଇ ନେଉଛନ୍ତି। ତ ଟିକେ ସାବଧାନ ରହିବେ ତାଙ୍କ ପ୍ରତି। ତ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖିଲେ like, comment, share and subscribe କରିବା ପାଇଁ ଜମା ଭୁଲିବେନି। ଆମେ ଏବେ ଚାଲିଲୁ, ବାଏ ବାଏ।